ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍‌ରେ ଜାଲିଆତି କରି ତିନି ଗିରଫ। ଜଣେ ପରୀକ୍ଷାର୍ଥୀ ପାଇଁ ଅନ୍ୟ ଜଣେ ପରୀକ୍ଷା ଦେଉଥିଲେ। ଏମିତି ଏକ ନକଲି ପରୀକ୍ଷାର୍ଥୀଙ୍କୁ ଧରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ସୂଚନା ଅନୁଯାୟୀ, ଭଦ୍ରକ ସହରର ଏକ ଘରୋଇ ସ୍କୁଲରେ ନିଟ୍ ପରୀକ୍ଷା ହେଉଥିବା ବେଳେ ନକଲି ପରୀକ୍ଷାର୍ଥୀଙ୍କୁ ଧରିଛି ପୋଲିସ। ମେ ମାସ 5 ତାରିଖରେ ନିଟ୍ ପରୀକ୍ଷା ବେଳେ ସନ୍ଦେହ ହେବାରୁ ସେଣ୍ଟର ତରଫରୁ ଆଡମିନିଷ୍ଟ୍ରେଟିଭ ପୋଲିସ ଅଫିସରଙ୍କୁ ଅବଗତ କରାଯାଇଥିଲା। ତେବେ ଆଡମିଟ୍ କାର୍ଡରେ ନକଲି ପରୀକ୍ଷାର୍ଥୀଙ୍କ ଫଟୋ ଥିଲା, କିନ୍ତୁ ଆଧାର କାର୍ଡ ଯାଞ୍ଚ ବେଳେ ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କରିନଥିଲା। ପରେ ପୋଲିସ ତଦନ୍ତ କରିବା ବେଳେ ଜଣାପଡ଼ିଥିଲା ଯେ ମୟୂରଭଞ୍ଜ ଅଞ୍ଚଳର ଶାଶ୍ୱତ ତ୍ରିପାଠୀ ନିଟ୍ ପରୀକ୍ଷା ଦେଇଥାନ୍ତେ, କିନ୍ତୁ ଅନ୍ୟ ଜଣେ ପରୀକ୍ଷାର୍ଥୀ ପାଇଁ ପ୍ରଥମେ ଆଦିତ୍ୟ କୁମାରଙ୍କ ସହ ଯୋଗାଯୋଗ କରିଥିଲେ। ପରେ ରାଜେଶ କୁମାର ମଧୁକରଙ୍କ ମାଧ୍ୟମରେ ନକଲି ପରୀକ୍ଷାର୍ଥୀ ଭାବେ କଲିକତା ମେଡିକାଲ କଲେଜର ତୃତୀୟ ବର୍ଷ ଛାତ୍ର ଅଙ୍କିତ ରାଜକୁ ଯୋଗାଯୋଗ କରିଥିଲେ। ଗରିବ ଶ୍ରେଣୀର ଛାତ୍ର ହୋଇଥିବାରୁ ମାତ୍ର 10 ଲକ୍ଷ ଟଙ୍କାରେ ପରୀକ୍ଷା ଦେବା ପାଇଁ ଡିଲ୍ ହୋଇଥିଲା। ତେବେ ଯାଞ୍ଚ ବେଳେ ପୋଲିସ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ତିନି ଜଣ ଫେରାର ଅଛନ୍ତି। ଗିରଫଙ୍କ ମଧ୍ୟରେ ବିହାର ଅଞ୍ଚଳର ଅଙ୍କିତ ରାଜ, ମଧ୍ୟସ୍ଥି ବିହାରର ରାଜେଶ ମଧୁକର ଓ ବିହାରର ପ୍ରେମ ଶଙ୍କର ପାଣ୍ଡେ ଗିରଫ ହୋଇଛନ୍ତି। 10 ଲକ୍ଷ ଟଙ୍କା ନେବା ନେଇ ବ୍ୟାଙ୍କରେ ତଦନ୍ତ ଆରମ୍ଭ ହୋଇଥିବା ବେଳେ ମୋବାଇଲ ଫୋନ୍ ସମେତ ଏକ କାର୍ ମଧ୍ୟ ଜବତ କରିଛି ପୋଲିସ। ଅଧିକ ତଦନ୍ତ ପାଇଁ ପୋଲିସ ସବିଶେଷ ତଥ୍ୟ ପ୍ରଦାନ କରିନାହିଁ।
ଆଜିର press meet basically Bhadrak Rural PS case number 318/24 under section 419, 420, 467, 468, 120B IPC ବିଷୟରେ ଅବଗତ କରିବା ପାଇଁ ଡକାହେଇଛି। ଏ କେସ୍ରେ ବେସିକାଲି କ'ଣ ହେଇଥିଲା ନା, ଆମର ଭଦ୍ରକ ରୁରାଲ ଥାନାରେ ଗୋଟେ ରିପୋର୍ଟ ହେଇଥିଲା 5/5/24 ତାରିଖ ଦିନ by centre superintendent of SBD International School, ଯେଉଁଟାକି ଗୋଟେ ସେଣ୍ଟର ଥିଲା ନିଟ୍ ପରୀକ୍ଷା ପାଇଁ, କି ସେମାନେ ଗୋଟେ କ୍ୟାଣ୍ଡିଡେଟ୍କୁ ଧରିଛନ୍ତି ଯିଏକି ଇମ୍ପରସୋନେଟ୍ କରିକି ଅରିଜିନାଲ କ୍ୟାଣ୍ଡିଡେଟ୍କୁ ସେଠି ପରୀକ୍ଷା ଦେଉଥିଲା। ତ ସବସିକ୍ୱେଣ୍ଟଲି ଏ କେସ୍ଟି ରେଜିଷ୍ଟର ହେଇଥିଲା ଏବଂ ୟାର ତଦନ୍ତ ଆରମ୍ଭ ହେଇଥିଲା। ଏ ତଦନ୍ତ ଭାର ଆମର ସବ୍ ଇନ୍ସପେକ୍ଟର ଅନୁରାଗ ମହାନ୍ତି ନେଇଥିଲେ ଆଉ ଗୋଟେ ସ୍ପେଶାଲ ଟିମ୍ ଫର୍ମ ହେଇଥିଲା along with IIC Bhadrak Rural PS। Subsequently ଆମେ ଜାଣିପାରିଲୁ କି ନିଟ୍ ପରୀକ୍ଷାଟା ବେସିକାଲି ଆମର NTA, National Testing Agency, ତାକୁ କଣ୍ଡକ୍ଟ କରେ। ଆଉ ଏଇ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏ ପରୀକ୍ଷାଟାକୁ ଆଉଟସୋର୍ସ କରିଥିଲା। ଗୋଟେ କମ୍ପାନୀ ଅଛି ଯାହାର ନାଁ ହେଲା ଇନୋଭେଟିଭ୍ ଟେକ୍। ଏ ଇନୋଭେଟିଭ୍ ଟେକ୍ ଯେଉଁ କମ୍ପାନୀ ଅଛି, ତାଙ୍କର ଲୋକ ସେ ନିଟ୍ ଏକ୍ଜାମିନେସନ୍ ସେଣ୍ଟର ବାହାରେ ଥିଲେ ଆଉ ସେମାନେ ଡ୍ୟୁରିଂ କୋର୍ସ ଅଫ୍ ଏକ୍ଜାମିନେସନ୍ ଜାଣିପାରିଥିଲେ କି ସେ ଯେଉଁ ପିଲାଟି, ଯିଏ ଭିକ୍ଟିମ୍, ଯିଏ ଆକ୍ଚୁଆଲି କ୍ୟାଣ୍ଡିଡେଟ୍ ଥିଲା, ତାକୁ ଇମ୍ପରସୋନେଟ୍ କରିକି ଜଣେ ଆଉ ଗୋଟେ ପିଲା ପରୀକ୍ଷା ଦେଉଛି। ଆଉ ସେ ତା ବାବଦରେ ସିଏ ଇମିଡ଼ିଏଟଲି ଆମର SBD କଲେଜର ପ୍ରିନ୍ସିପାଲକୁ ଜଣେଇଥିଲେ ଆଉ ସବସିକ୍ୱେଣ୍ଟଲି ସିଏ ଫୋନ୍ କରିଥିଲେ ଆମର ସେଣ୍ଟର ସୁପରିଟେଣ୍ଡେଣ୍ଟକୁ, ଆଉ ଯିଏକି ପିଲାଟାକୁ ଧରିକି ଆମକୁ ହସ୍ତାନ୍ତର କରିଥିଲେ। ଆଉ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଜଣାପଡ଼ିଲା କି ଯେଉଁ ପିଲାଟି ଅଛି ତାର, ସିଏ ଜଣେ ମୟୂରଭଞ୍ଜର ନିବାସୀ ଅଟେ ଏବଂ ସିଏ ଆଉ ଗୋଟେ ଓଡ଼ିଆ ଲୋକ ଅଛନ୍ତି ଯିଏକି ମିଡଲ୍ ମ୍ୟାନ୍, ତାଙ୍କୁ ସେ କଣ୍ଟାକ୍ଟ କରିଥିଲେ କି ମୁଁ ସେ ନିଟ୍ ପରୀକ୍ଷା ଦେବାକୁ ଯାଉଛି ବୋଲି, ଆଉ କିଏ ଗୋଟେ ସସ୍ପେକ୍ଟେଡ଼ ଯଦି ତାଙ୍କ ପାଖରେ କିଏ ଗୋଟେ ଲୋକ ଅଛି ଯିଏକି ତା ପାଇଁ ଇମ୍ପରସୋନେଟ୍ କରି ପରୀକ୍ଷା ଦେଇପାରିବ, ତ ସିଏ ତା ପାଇଁ ଯାହାଟା ପଇସା ପତ୍ର ଖର୍ଚ୍ଚ ହେବ ତାକୁ ସେ ବିୟର କରିବା ପାଇଁ ରାଜି ଅଛନ୍ତି। ତ ତା ବାଦେ ଇଏ ଯେଉଁ ମିଡଲ୍ ମ୍ୟାନ୍ ଥିଲେ, ସିଏ କଣ୍ଟାକ୍ଟ କରିଥିଲେ ରାଜେଶ କୁମାର ମଧୁକରକୁ, ଯିଏକି ଜଣେ ବିହାରର ନିବାସୀ ଆଉ ସେ 2010ରେ ITR pass out କରିଥିଲେ ଏବଂ ଭୁବନେଶ୍ୱରରେ ଏବେ ରହିକି ବିଭିନ୍ନ କଲେଜରେ ଆଡ଼ମିସନ୍ସ କୋଅର୍ଡ଼ିନେଟ୍ କରିବାର କାମ କରୁଛନ୍ତି। ଇଏ ରାଜେଶ ମଧୁକର କଣ୍ଟାକ୍ଟ କରିଥିଲେ ତାଙ୍କର ଗୋଟେ ସହକର୍ମୀ ଯିଏକି ବିହାରରେ ରହେ, ତାର ନାଁ ହେଲା ଆଦିତ୍ୟ କୁମାର। ଇଏ ଆଦିତ୍ୟ କୁମାର ବେସିକାଲି ଗୋଟେ ଆୟୁର୍ବେଦା pass out, BAMS degree basically। ଆଉ ତା ସାଙ୍ଗେ ଇଏ ଆଦିତ୍ୟ କୁମାରକୁ ଯେତେବେଳେ ସେ କଣ୍ଟାକ୍ଟ କରିଥିଲେ, ଆଦିତ୍ୟ କୁମାର ଗୋଟେ ସାଙ୍ଗ ଥିଲା ଅଙ୍କିତ ରାଜ, ଯିଏକି ତା ସାଙ୍ଗେ ପଢ଼ୁଥିଲା BAMS 2020ରେ, କିନ୍ତୁ ସବସିକ୍ୱେଣ୍ଟଲି 2021 ମସିହାରେ ସେ ନିଟ୍ ଦେଇକି ମେଡ଼ିକାଲ କ୍ୱାଲିଫାଏ କରିକି ଏଇଖିନା ୱେଷ୍ଟବେଙ୍ଗଲରେ MBBS ପଢ଼ୁଛି ଥାର୍ଡ଼ ଇୟର୍ରେ। ତ ତାକୁ ସେମାନେ କହିଥିଲେ କି ତୁ ୟା ପାଇଁ ଇମ୍ପରସୋନେଟ୍ କରିକି ପରୀକ୍ଷା ଦେବୁ କି? ଆଉ ଯେହେତୁ ଅଙ୍କିତ ରାଜ ନିଜେ ଗୋଟେ ନିଡି ପିଲାଟା, ସେ ରାଜି ହେଇଥିଲା ଏବଂ ସେ 10 ଲକ୍ଷ ଟଙ୍କାରେ ତାଙ୍କର ଡିଲ୍ ଫାଇନାଲାଇଜ୍ ହେଇଥିଲା। ତା ବାଦେ ଏମାନେ ମର୍ଫିଂ କରିକି ଅଙ୍କିତ ରାଜର ଫଟୋଟାକୁ ଆକ୍ଚୁଆଲ୍ କ୍ୟାଣ୍ଡିଡେଟ୍ର ଫଟୋ ସାଙ୍ଗେ ପେଷ୍ଟ କରିକି ପରୀକ୍ଷାରେ ଆପ୍ଲାଏ କରିଥିଲେ। କିନ୍ତୁ ସବସିକ୍ୱେଣ୍ଟଲି ଯେତେବେଳେ ବାୟୋମେଟ୍ରିକ୍ ଭେରିଫିକେସନ୍ ହେଇଥିଲା ସେଣ୍ଟରରେ, ତ ସେ ଧରା ପଡ଼ିଥିଲା। ତାପରେ ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମ ହେଇଥିଲା ଏବଂ ସବସିକ୍ୱେଣ୍ଟଲି ଆମେ ରାଜେଶ କୁମାର ମଧୁକର ଆଉ ତାର ଗୋଟେ ଆସୋସିଏଟ୍ ପ୍ରେମ ଶଙ୍କର ପାଣ୍ଡେଙ୍କୁ ଅଲରେଡ଼ି ଧରିସାରିଛୁ। ତ ଆଜିକା ଡେଟ୍ରେ ଆମେ ତିନି ଜଣ ଲୋକଙ୍କୁ କୋର୍ଟ ଚାଲାଣ କରୁଛୁ। ଆଉ ଏଥିରେ ଯେଉଁ ଏଇ ଚେନ୍ରେ ଯେଉଁମାନେ ଅଛନ୍ତି, ତାଙ୍କର ନାଁ ବି ଆସର୍ଟେନ୍ ହେଇସାରିଛି। ଖୁବ୍ ଶୀଘ୍ର ଆମେ ତାଙ୍କୁ ବି ଧରିବାକୁ ଯାଉଛୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.